ମୁଁ Doctor Shashank Shekhar Acharya, retired joint director health, paediatric specialist, ଶିଶୁ ରୋଗ ବିଶେଷଜ୍ଞ। ଆଉ ବର୍ତ୍ତମାନ ଏଇ ଶୀତ ସିଜନ୍ ଆସିଲାଣି, ପିଲାମାନଙ୍କର ବିଶେଷ କରି ବାହାରେ ବୁଲାବୁଲି କଲେ ଥଣ୍ଡା ରୋଗ ବେଶୀ ହୁଏ, ସର୍ଦ୍ଦି, କାଶ ଆଉ ଭୂତାଣୁ ଜନିତ ଜ୍ୱର ମଧ୍ୟ। ତା ଛଡ଼ା ଏଇ ଚର୍ମ ରୋଗ ଦେଖାଯାଏ, ବିଶେଷ କରି କାଛୁ କୁଣ୍ଡିଆ, ଶୁଖିଯିବା, ଡ୍ରାଏନେସ୍। ଏ ପାଇଁ ମାଆମାନେ ଯତ୍ନ ନେବା ଦରକାର। ଆଉ ବିଶେଷ କରି ପିଲାମାନଙ୍କର ବେଳେବେଳେ ଏଇ ଆମାଶୟ ରୋଗ ମଧ୍ୟ, ଡିସେଣ୍ଟ୍ରି, ଡାଇରିଆ ଫାଇରିଆ ବି ହୁଏ। ତେଣୁ ପିଲାମାନଙ୍କୁ ବେଶୀ ବାହାରକୁ ବୁଲେଇବା କିମ୍ବା ବାହାର ଖାଦ୍ୟ ଦେବା ଆଉ ପ୍ରତି ସଜାଗ ରହିବାକୁ ପଡ଼ିବ। ଚର୍ମର ଯତ୍ନ ପାଇଁ ଉପଯୁକ୍ତ ତେଲ ମାଲିସ କରିବା ପାଇଁ ନଡ଼ିଆ ତେଲ କିମ୍ବା ବିଭିନ୍ନ କ୍ରିମ୍ ମିଳୁଛି, ତାକୁ ଦେଲେ ବି ଭଲ। ବଡ଼ ପିଲାମାନେ ବାହାରେ ବୁଲାବୁଲି କଲେ ଖାଲି ଦେହରେ ମୁଣ୍ଡରେ ଟୋପି କିମ୍ବା ମଫଲର ନ ଲଗେଇକି ସେମାନଙ୍କର ଗାଲ ଫୁଲିବା, ଗାଲୁଆ ରୋଗ, ଇଏ ଥଣ୍ଡା, କାଶ, ସର୍ଦ୍ଦି, ନିମୋନିଆ ରୋଗ, ଆଜମା ଯେଉଁମାନଙ୍କର ଅଛି ତାଙ୍କର ଶ୍ୱାସ ରୋଗ ବଢ଼ିପାରେ।
ନବଜାତ ଶିଶୁମାନଙ୍କର ଯେଉଁ ଶୀତ ଦିନରେ ବିଶେଷ କରି ତାଙ୍କୁ କ'ଣ ସବୁ ଦେଖାଦେଇଥାଏ ତାଙ୍କ ସ୍ୱାସ୍ଥ୍ୟ?
ନବଜାତ ଶିଶୁ ଯେମିତିକି ଆମର ଯତ୍ନ ନିଆଯାଏ, ତାଙ୍କୁ ସ୍ୱାଭାବିକ ଭାବରେ ନର୍ମାଲ ଟେମ୍ପରେଚର ଭିତରେ, ଘର ଇଏ ଭିତରେ, ୱାର୍ମ ଘର ଭିତରେ, ପରିବେଶ ଭିତରେ ରଖିବେ। ବାହାରକୁ ଏକ୍ସପୋଜର କରିବେନି, ଗାଧୁଆ ପାଧୁଆ ବେଶୀ କରିବେନି। ମା' ପାଖରେ ଯେତେ ରହିବ, ଯେତେ ତାକେ କୁହାଯାଉଛି କଙ୍ଗାରୁ ମେଥଡ଼, ମା' ପେଟ ଉପରେ ଶୋଇବା, ମା' ପାଖରେ ଶୋଇବା, ହେଲେ ମାଆର ଦେହର ଉତ୍ତାପଟା ତା ଦେହକୁ ଯାଇକି ସେ ସଫିସିଏଣ୍ଟ ଉତ୍ତାପ। ପିଲାଙ୍କର ଜ୍ୱର ହେଲେ ୟୁଜୁଆଲି କ'ଣ ହୁଏ ନା ଟେମ୍ପରେଚର ବଢ଼ିଯାଏ, କିନ୍ତୁ ବେଳେବେଳେ ନବଜାତ ଶିଶୁମାନଙ୍କର ଟେମ୍ପରେଚର, ହାଇପୋଥାର୍ମିଆ ତାକୁ କୁହାଯାଏ, ଟେମ୍ପରେଚର କମିଯାଏ, ସେ ଜଣାପଡ଼ୁନି। ଆଉ ବିଶେଷ କରି ଲକ୍ଷଣ ଦେଖା ଚିଡ଼ଚିଡ଼ା ସ୍ୱଭାବ, କାନ୍ଦିବ, କାନ୍ଦ ବେଶୀ ହେବ କିମ୍ବା କାନ୍ଦି ପାରିବନି, ଦୁର୍ବଳ କାନ୍ଦ ହେବ, ଶ୍ରିଲ୍ କ୍ରାଏ ଯାହା କହୁଛୁ, ଆଉ କ୍ଷୀର ଟାଣି ପାରିବନି, ଇଏ ଏଇସବୁ ଲକ୍ଷଣ ଦେଖାଯାଏ। ତ ସେଥିପାଇଁ ଡାକ୍ତରଙ୍କ ପରାମର୍ଶ କରିବା ଭଲ।